ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ହନୁମାନ ଚାଳିଶାକୁ 7 ଥର ପାଠ କରି ଜଳକୁ ଅଭିମନ୍ତ୍ରିତ କରି ପୀଡ଼ିତ ହୋଇଥିବା ଲୋକଙ୍କୁ ପିଆଇବା ଦ୍ୱାରା ଗୁଣିଗାରେଡ଼ି କିମ୍ବା ତନ୍ତ୍ରମନ୍ତ୍ରର ପ୍ରଭାବ ନଷ୍ଟ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ତନ୍ତ୍ରମନ୍ତ୍ରର ପ୍ରଭାବ ଦେଖାଦିଏ, ତେବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଘରେ ହୋମଯଜ୍ଞ ଆଦି କରନ୍ତୁ। ଏହା କରିବା ଦ୍ୱାରା ଘରୁ ସମସ୍ତ ପ୍ରକାର ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ିର ପ୍ରଭାବ ନଷ୍ଟ ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ତନ୍ତ୍ରମନ୍ତ୍ର ଦ୍ୱାରା ଘରେ କିଛି ଅଶୁଭ ପ୍ରଭାବ ଦେଖାଦେଉଛି, ତେବେ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଗାଧେଇ କରି କଞ୍ଚା କ୍ଷୀରରେ 9 ବୁନ୍ଦା ମହୁ ମିଶାଇ ଘର ଭିତରେ ଏବଂ ବାହାରେ ଛିଞ୍ଚି ଦିଅନ୍ତୁ। ଏହା କଲେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ରର ଶକ୍ତି କାମ କରେ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀର ଉପରେ କୌଣସି ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ରବିବାର ଦିନ ସକାଳୁ କଳା ଦୁଦୁରା ଚେରକୁ ଡାହାଣ ହାତରେ ବାନ୍ଧିବା ଦ୍ୱାରା ସମସ୍ତ ପ୍ରକାର ତନ୍ତ୍ରମନ୍ତ୍ରର ଶକ୍ତି ନଷ୍ଟ ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ତନ୍ତ୍ରର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ୁଥାଏ କିମ୍ବା ଆପଣଙ୍କ ଶରୀରରେ ପ୍ରେତ ଆତ୍ମା ଗ୍ରାସ କରିଥାଏ, ତେବେ ରସୁଣ ରସରେ ହେଙ୍ଗୁ ମିଶାଇ ଆପଣ ଶୁଙ୍ଘି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀର ଉପରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ପାଖରେ ଧଳା ଅରଖ ଗଛଟିଏ ଲଗାଇବା ଦ୍ୱାରା ଘରେ ଭୂତ ପ୍ରେତ ଏବଂ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିପାରେ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀର ଉପରେ କାହାର ବି କୁଦୃଷ୍ଟି ପଡ଼ିଥାଏ, ତେବେ ସକାଳୁ 9ଟି ଗୋଲମରିଚକୁ ମୁଣ୍ଡ ଉପରେ 7 ଥର ବୁଲାଇ ଦକ୍ଷିଣ ଦିଗକୁ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଥିବା କୁଦୃଷ୍ଟି ଦୂର ହୋଇଥାଏ। ମନେ ରଖନ୍ତୁ, ରବିବାର ଦିନ ସକାଳୁ କଳା କପଡ଼ାରେ 8ଟି ତୁଳସୀ ପତ୍ର ଓ 8ଟି ଗୋଲମରିଚ ସହିତ ସହଦେବୀ ଚେର ଖଣ୍ଡେ ବାନ୍ଧି ବେକରେ ଧାରଣ କଲେ ଆପଣଙ୍କ ଉପରେ ଥିବା ଅନ୍ୟମାନଙ୍କର କୁଦୃଷ୍ଟି ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ଜିରାକୁ ନିଆଁରେ ପକାଇ ତାର ଧୂଆଁକୁ ନାକ ପାଖରେ ଶୁଙ୍ଘନ୍ତୁ, ନାକ ପାଖରେ ନେଇ ଶୁଙ୍ଘନ୍ତୁ। ଏହା କଲେ ଭୂତ ପ୍ରେତ ଆପଣଙ୍କ ଦେହରୁ ଛାଡ଼ି ଚାଲି ଯାଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ବିନା ରୋଗରେ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଧଳା ଅରଖ ଚେରକୁ ବେକରେ ବାନ୍ଧିଲେ ତାହା ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ବିନା କାରଣରେ ହଠାତ୍ ରାଗି ଯାଉଥାନ୍ତି, ତେବେ ଏହା ନିଶ୍ଚିତ ରୂପେ ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଲବଙ୍ଗ, ଗନ୍ଧକ, ସୋରିଷ ଏବଂ ଗୋଲମରିଚକୁ ଭଗବାନ ହନୁମାନଙ୍କୁ ଅର୍ପଣ କରି ପକେଟରେ ରଖିଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କ ଘର ଲୋକଙ୍କ ସହିତ ସର୍ବଦା ଝଗଡ଼ା ଲାଗୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇଥାଏ। ତେଣୁ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପଟେ 21 ଥର ବୁଲାଇ ଚାରି ଛକରେ ପକାଇ ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ନିର୍ଦ୍ଦିଷ୍ଟ ଲୋକ ବିଷୟରେ ସବୁବେଳେ ଆପଣ ଚିନ୍ତା କରୁଥାନ୍ତି, ତେବେ ଏହା ନିଶ୍ଚିତ ରୂପେ ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ମାତା କାଳୀଙ୍କ ଉପରେ 7ଟି ଗୋଲାପ ଫୁଲ ଚଢ଼ାଇ ଗୋଟିଏ ଫୁଲର 7ଟି ପାଖୁଡ଼ା ଖାଇଲେ ତାହା ଦୂର ହୋଇଥାଏ।
ମନେ ରଖନ୍ତୁ, ଯଦି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ କୌଣସି ଲୋକଠାରେ ଅସ୍ଥିରତା ଦେଖାଦେଉଥାଏ, ତେବେ ତାହା ତନ୍ତ୍ରମନ୍ତ୍ର ହୋଇପାରେ। ତେଣୁ ସନ୍ଧ୍ୟାବେଳେ ଘରେ ଗୋବର ଘଷି ଧୂଆଁରେ ଗୋକୁଳ, ଲବଙ୍ଗ, ସୋରିଷ ଓ ଘିଅ ପକାନ୍ତୁ। ଏହା କଲେ ତନ୍ତ୍ରମନ୍ତ୍ରର ଶକ୍ତି ନାଶ ହୋଇଥାଏ। ମନେ ରଖନ୍ତୁ, ଯଦି ଅଚାନକ ଘରେ ବିଲେଇ, ସାପ, ଚେମେଡ଼ି କିମ୍ବା କଳା ଭଅଁର ପ୍ରବେଶ କରେ, ତେବେ ଏହା ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ହୋଇଥିବାର ସଂକେତ ହୋଇପାରେ। ଏଣୁ ଆପଣ ସତର୍କ ହୋଇ ରୁହନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ହୋଇଛି ନା ନାହିଁ ଜାଣିବାକୁ ଚାହୁଁଥାନ୍ତି, ତେବେ ଗୋଟିଏ ଲେମ୍ବୁ ତକିଆ ତଳେ ରଖି ଶୋଇଲେ ସକାଳୁ ଯଦି ଲେମ୍ବୁ ଶୁଖି ଯାଇଥାଏ କିମ୍ବା ଲେମ୍ବୁଟି କଳା ପଡ଼ିଯାଇଥାଏ, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ହୋଇଥିବାର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକ ଉପରେ ଗୁଣିଗାରେଡ଼ି ହୋଇଥାଏ, ତେବେ ଶୋଇବା ବେଳେ ମୁଣ୍ଡ ପାଖରେ ରଖିଥିବା ପାଣି ଗ୍ଲାସକୁ ସକାଳୁ ନେଇ କୌଣସି ଫୁଲ ଗଛରେ ଦେଲେ ଯଦି ଗଛଟି ମରିଯାଏ, ତେବେ ଜାଣନ୍ତୁ ସେହି ଲୋକ ଉପରେ ଗୁଣିଗାରେଡ଼ି ହୋଇଛି। ମନେ ରଖନ୍ତୁ, ଯଦି କୌଣସି ରୋଗ ନଥାଇ ଦେହରୁ ଅତ୍ୟଧିକ ଝାଳ ବାହାରେ ଏବଂ ହାତ ପାଦ ଶୁଷ୍କ ପଡ଼ିଯାଏ, ତେବେ କୌଣସି ତନ୍ତ୍ରମନ୍ତ୍ର ହୋଇଥିବାର ସୂଚନା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରକୁ ତନ୍ତ୍ରମନ୍ତ୍ରରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାର ନିକଟରେ ଦୀପ ଜଳାଇବା ଉଚିତ ଏବଂ ଦୁଆର ମୁହଁରେ ଲେମ୍ବୁ ଓ କଞ୍ଚାଲଙ୍କାଟିଏ ଟାଙ୍ଗିବା ଉଚିତ। ମନେ ରଖନ୍ତୁ, ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ରରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ସମୟରେ ତିଳକ ଲଗାଇବା ଉଚିତ ଏବଂ ପାଖରେ ଠାକୁରଙ୍କର କିଛି ଜିନିଷ ମଧ୍ୟ ରଖିବା ଉଚିତ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, କୁଦୃଷ୍ଟି କିମ୍ବା କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ସମସ୍ତ ପ୍ରକାର ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ିରୁ ରକ୍ଷା ପାଇବା ପାଇଁ ହେଲେ ହାତରେ କଳା ସୂତା ବାନ୍ଧିବା ଉଚିତ। ମନେ ରଖନ୍ତୁ, ଯଦି କାହାକୁ ନଜର ଲାଗିଯାଇଥାଏ, ତେବେ ରସୁଣ, ଶୁଖିଲା ଲଙ୍କା ଓ ଲୁଣକୁ 7 ଥର ତାଙ୍କ ମୁଣ୍ଡ ଚାରିପଟେ ବୁଲାଇବା ଦ୍ୱାରା ତାଙ୍କର କୁନଜର ଦୂର ହୋଇଥାଏ। ମନେ ରଖନ୍ତୁ, ଭଗବାନ ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ସମସ୍ତ ପ୍ରକାର କୁଦୃଷ୍ଟି ଦୋଷ ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାର ତନ୍ତ୍ରମନ୍ତ୍ରର ପ୍ରଭାବ ମଧ୍ୟ ନଷ୍ଟ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ବେକରେ କିମ୍ବା ହାତରେ ରୁଦ୍ରାକ୍ଷମାଳ ଧାରଣ କରିଥାନ୍ତି, ତେବେ କୌଣସି ମଧ୍ୟ ଭୂତ ପ୍ରେତ କିମ୍ବା ଖରାପ ଦୃଷ୍ଟି ଶକ୍ତି ଆପଣଙ୍କ ପାଖରେ ପ୍ରବେଶ କରିନଥାଏ ଓ ଆପଣଙ୍କର ସର୍ବଦା ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ବାରମ୍ବାର କଳହ ହେଉଥାଏ, ତେବେ ଲବଙ୍ଗ, ସୋରିଷ ଓ ଗୋକୁଳ ମିଶାଇ ଘରେ ଝୁଣା ଧୂପ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ବନ୍ଧୁମାନେ, ନକାରାତ୍ମକ ଶକ୍ତି କାରଣରୁ ଘରେ ଯଦି ଭୟର ବାତାବରଣ ସୃଷ୍ଟି ହେଉଥାଏ, ତେବେ ଜଳରେ ଲବଙ୍ଗ ଏବଂ ଗୋଲାପ ପାଖୁଡ଼ା ମିଶାଇ ଘରେ ଛିଞ୍ଚିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ, ତେବେ ଘିଅରେ ହଳଦୀ ଏବଂ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି କୌଣସି କାରଣରୁ ଅଶାନ୍ତି ଦେଖାଦେଇଥାଏ, ତେବେ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଅନ୍ନ କିମ୍ବା ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅଶୁଭ ଏବଂ ଦୁର୍ଭାଗ୍ୟ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଘରେ ଅଧିକ ଚମକଦାର ଲାଇଟ୍ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରର ଝରକା ଏବଂ କବାଟକୁ ପାଣିରେ ଟିକେ ଲେମ୍ବୁ ରସ ଏବଂ ଲୁଣ ପକାଇ ସଫା କରିବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଧୂପବତୀ ଲଗାଇବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅଶୁଭ ଶକ୍ତି ପ୍ରବେଶ କରିନଥାଏ। ଏହା ସହିତ ଘରେ ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଶୋଇବା ଘରର ଚାରି କୋଣରେ ଅଳ୍ପ ଲୁଣ ପକାଇବା ଦ୍ୱାରା ସେହି ଘରେ କେବେ ବି ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଘରର ଶୁଭତ୍ୱ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ସକାଳେ ଏବଂ ସନ୍ଧ୍ୟା ସମୟରେ ଠାକୁର ପୂଜା କରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ସୁସ୍ଥ ବାତାବରଣ ରହିଥାଏ ଏବଂ ଶୁଭ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ସମସ୍ତ ପ୍ରକାର ଅଶୁଭତ୍ୱ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।